ମୁଁ ସ୍ୱପ୍ନ ଦେଖୁନି ତ ଅନୁ, ତମେ ସତରେ ଆସିଗଲ? ମତେ ବିଶ୍ୱାସ କର, ତମ ଆସିବା ଡେରି ହେବା ଦେଖିକି ନା ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି
ମୁଁ ମୋ କଥା ରଖି ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଛି।
ସେଇଥିପାଇଁ ତ କହୁଛି।
କୁଆଡ଼େ ଯିବାର ଅଛି ଚାଲ। ମୁଁ ଜାଣେ ମୋତେ ଆଜି ସମସ୍ତେ ଘରେ ଭୁଲ ବୁଝୁଛନ୍ତି, ହେଲେ ମୁଁ ନିଶ୍ଚିତ ଯେ ମୁଁ ଯାହା କିଛି ବି କରିଛି ଏ ଘରର ମଙ୍ଗଳ ପାଇଁ କରିଛି, ସମସ୍ତଙ୍କ ଭଲ ପାଇଁ କରିଛି। ତାହେଲେ ଏସବୁକୁ ନେଇ ମୁଁ ଏତେ ଅଫସୋସ କାହିଁକି କରିବି?
ଅନୁ, ତୁ ସତରେ ଘରକୁ ଫେରି ଆସିଛୁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ଆରେ ନାଇଁ, ମୁଁ ଆଶ୍ଚର୍ଯ୍ୟ ହଉନି, ମୁଁ ଗୋଟେ କଥା ଭାବୁଛି। ଆଜି ଯାଏଁ ଯୋଉ କଥା କହି କହି ହେଲାନି, ସେଇଟା କେମିତି ପୁଣି ସମ୍ଭବ ହେଲା?
ସେଇଟା ମୋତେ ନ ପଚାରିକି କେଡିକୁ ପଚାରିଲେ ବହୁତ ଭଲ ହବ।
ଡିଲ୍ ଡିଲ୍, ଅନୁଙ୍କ ସାଙ୍ଗରେ ମୋର ଡିଲ୍ ହେଇଛି, ତମେ ସେ କଥା ବୁଝିପାରିବନି। ଅନୁ, ଅନୁ, ଏବେ ତମ ବାପାଙ୍କ ସାଙ୍ଗରେ ତମର ଦେଖା ହେଇଗଲା, ଆଉ ତମ ବାପା ବି ଜାଣିଗଲେ ଯେ ତମେ ନିଜ ଘରକୁ ଫେରି ଆସିଛ। ଏବେ ଚାଲ।
କୋଉଠିକି ଯିବା?
ଡରନି, ମୁଁ ତମକୁ ଯୋଉଠି ନେଇ ରଖିବି ବହୁତ ଯତ୍ନର ସହିତ ନେଇ ରଖିବି, ସେଠି ତମର କୌଣସି ଅସୁବିଧା ହେବନି।
ସାର୍, ଅନୁ ଏଠି ରହିଲେ ଅସୁବିଧା କ'ଣ?
ଦାସ ବାବୁ, ଅସୁବିଧା ଅଛି, କାହିଁକିନା ମୁଁ ଚାହେଁନି ଯେ ଅନୁ ଆଉ ମୋ ବାହାଘର ପୂର୍ବରୁ କେହି ବି ଜାଣନ୍ତୁନି ଯେ ଅନୁ କୋଉଠି ରହୁଛନ୍ତି ବୋଲି।
ତାହେଲେ ଆପଣ ଅନୁକୁ ଏଠିକି ଆଣିଲେ କ'ଣ ପାଇଁ?
ମୁଁ ରିସ୍କ ନେବାକୁ ଚାହୁଁନି, ମୁଁ ସିଓର କରିବା ପାଇଁ ଅନୁକୁ ଏଠିକି ଆଣିଥିଲି, କାରଣ ସମସ୍ତେ ଜାଣିବା ଦରକାର ଯେ ଅନୁ ସେ ଘରୁ ବାହାରି ନିଜ ବାପା ଘରକୁ ଆସିଛି।
ଠିକ୍ ଅଛି, ମୁଁ ଯିବି, ହେଲେ ତମେ ମୋତେ ଯାହା କହିଥିଲ ସେସବୁରୁ ଯେମିତି।
ଓହୋ ଅନୁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୋର ସବୁ କଥା ମନେ ଅଛି। ମୁଁ ଯାହା କହିଥିଲି ଠିକ୍ ସେୟା ହିଁ କରିବି। ଏବେ ଚାଲ, ଆମେ ବାହାରିବା।
ମିଷ୍ଟର ମିଶ୍ର ଏ କେସ୍ ଲଢ଼ିବାକୁ ରାଜି ହେଇଗଲେ ସତ, ହେଲେ ସେ ଆସୁରାନ୍ସ ଦେଇନାହାନ୍ତି ଯେ ଏସବୁରୁ ସେ ରାଜବାବୁଙ୍କୁ ବାହାର କରିଦେବେ ବୋଲି।
ତା ଛଡ଼ା ମୁଁ କ'ଣ ପାଇଁ ଅପେକ୍ଷା କରିବି ମା? ଆଉ କାହା ପାଇଁ ଅପେକ୍ଷା କରିବି? ଭଲ ପାଇବା ଆଉ ଗୋଟେ ଅସମ୍ଭବକୁ ଅପେକ୍ଷା କରିକି ରହିବା ଭିତରେ ବହୁତ ଅନ୍ତର ଅଛି। ମୋତେ କ୍ଷମା କରନ୍ତୁ ମା, ମୁଁ ପାରିବିନି, ମୁଁ ଆଉ ଅପେକ୍ଷା କରିପାରିବିନି।
ଆଣ୍ଟି,
ମୋନା, କ'ଣ କହିବୁ?
ଆପଣ ଯଦି ଏମିତି ଚିନ୍ତାରେ ରହିବେ ତାହେଲେ ଆମକୁ କିଏ ସମ୍ଭାଳିବ ଆଣ୍ଟି? ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ ଆଣ୍ଟି। ଆପଣଙ୍କ ପାଖରେ ଅନୁ ନାହାନ୍ତି ତ କ'ଣ ହେଲା, ମୁଁ ଅଛି ନା। ମୁଁ ରାଜକୁ ନିର୍ଦ୍ଦୋଷ ପ୍ରମାଣ କରିବି। ମୁଁ ଜାଣେ ଆଣ୍ଟି, ଅନୁଙ୍କ କଥା ଆଜି ଆପଣଙ୍କୁ ବହୁତ ଖରାପ ଲାଗିଛି। ହେଲେ ଆପଣ ଯଦି ଏମିତି ଚିନ୍ତା କରିବେ ତାହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ଖାଲିରେ ଏତେ କଥା କ'ଣ ପାଇଁ ଭାବୁଛନ୍ତି ଆଣ୍ଟି?
ତୁ ଠିକ୍ କହିଛୁ ମୋନା, କିନ୍ତୁ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯୋଉ ଝିଅକୁ ମୋ ପୁଅ ତା ଜୀବନ ଦେଇ ଭଲ ପାଉଥିଲା, ଶେଷରେ ସେଇ ଝିଅ ତା ସହ ଏମିତି କଲା। ମୋ ପୁଅର ବିପଦ ସମୟରେ ତା ହାତ ଛାଡ଼ି ଦେଇ ଚାଲିଗଲା।
ଭଲ ହେଲା ଆଣ୍ଟି, ଅନୁ ଏ ଘର ଛାଡ଼ିକି ରାଜଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଗଲେ। ହଁ ଆଣ୍ଟି, ବେଳ ଥାଉ ଥାଉ ଅନୁଙ୍କର ଅସଲ ଚେହେରା ଆମ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା। ନହେଲେ ଯଦି ସିଏ ଏଇ ମନୋବୃତ୍ତି ନେଇ ଘରେ ରହିଥାନ୍ତେ ତାହେଲେ ରାଜଙ୍କ ଜୀବନଟା ନଷ୍ଟ ହେଇଯାଇଥାନ୍ତା। ମୁଁ ତ କହିବି ଆଣ୍ଟି, ଭଗବାନ ଯାହା ବି କରିଛନ୍ତି ସବୁ ଭଲ ପାଇଁ ହିଁ କରିଛନ୍ତି।
ତୁ ଠିକ୍ କହିଛୁ ମୋନା, ବିପଦ ସମୟରେ ହିଁ ଲୋକର ଅସଲ ଚେହେରାଟା ଜଣାପଡ଼େ। ଏବେ କିନ୍ତୁ ମୋର ଖାଲି ଗୋଟାଏ ଚିନ୍ତା।
ପୁଣି କ'ଣ ଚିନ୍ତା ଆଣ୍ଟି?
ମୁଁ ସିନା ସମସ୍ତଙ୍କୁ ମନା କରିଦେଲି ଯେ ରାଜ ଆଗରେ ଏ ବିଷୟରେ କେହି ବି କିଛି କହିବନି, ହେଲେ ରାଜ ଯେତେବେଳେ ଆପେ ଜାଣିଯିବ ସେତେବେଳେ କ'ଣ ହବ?
କିଛି ହବନି ଆଣ୍ଟି, ଆପଣ ସେ ବିଷୟରେ ଭାବିବା କିଛି ଦରକାର ନାହିଁ। ମୁଁ ଅଛି ନା, ମୁଁ ରାଜକୁ ବୁଝେଇଦେବି। ଆଉ ମୋ ମନ କହୁଛି ସିଏ ବୁଝିଯିବେ।
ହଁ ମୋନା, ତୁ ଠିକ୍ କହୁଛୁ। ଏବେ ଯାହା ହବ ସବୁ ଭଲ ହିଁ ହବ। ସବୁ ସେଇ ଗୌରୀ ନନ୍ଦନଙ୍କ ଇଚ୍ଛା।
ଏବେ ମୋତେ କୁହ କୋଉଠିକି ଯିବାକୁ ହବ?
କହୁଛି, ଗାଡ଼ିରେ ବସ।
ଅନୁ, ଅନୁ, ତୁ ଏଠି? ଇଏ ଏଠି କ'ଣ କରୁଛନ୍ତି? ଆଉ ତୁ ଆଙ୍କ ସାଙ୍ଗରେ କ'ଣ କରୁଛୁ? କ'ଣ ହେଇଛି ଅନୁ? ତୁ କିଛି କହୁନୁ କ'ଣ ପାଇଁ?
ଦିବ୍ୟା, ତମେ ପ୍ଲିଜ୍ ଏଠୁ ଯାଅ। ଅନୁ ଏବେ ଠିକ୍ ନାହାନ୍ତି, ସେ ତମର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବେନି।
ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି, ତମେ ଟିକେ ପ୍ଲିଜ୍ ଚୁପ୍ କରିବ। ଅନୁ, ତତେ କିଛି ମୁଁ ପଚାରୁଛି, କିଛି କହୁନୁ କ'ଣ ପାଇଁ?
ମୁଁ କହୁଛି, ଅନୁ ନିଜ ଇଚ୍ଛାରେ ମୋ ସହ ଆସିଛନ୍ତି। ସେ ଏବେ ସେ ବିଷୟରେ ତମକୁ କିଛି ବି କୈଫିୟତ ଦେବାକୁ ଚାହୁଁନାହାନ୍ତି।
ମୋର ତମଠାରୁ କିଛି ଶୁଣିବାର ନାହିଁ କି ମୁଁ ତମକୁ କିଛି ପଚାରୁନି। ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହଉଛି। କାଲି ଅଭି ମୋତେ କହୁଥିଲେ ତୁ ରାଜ ସାର୍ଙ୍କୁ ନେଇକି ବହୁତ ଚିନ୍ତାରେ ଅଛୁ, ହେଲେ ଏ ସମୟରେ ତୁ ଏଠି? ଅନୁ, ମୁଁ ତୋତେ କିଛି ପଚାରୁଛି, ଆଉ ଇଏ ଏସବୁ କ'ଣ କହୁଛନ୍ତି?
କେଡି ଠିକ୍ କହୁଛନ୍ତି ଦିବ୍ୟା, ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସହିତ ଆସିଛି।
ଅନୁ, ତୁ ଯାହା କହୁଛୁ ତା ମାନେ କ'ଣ ଜାଣିପାରୁଛୁ ତ?
ଦିବ୍ୟା, ଏଥିରେ ମାନେ ଜାଣିବାର କ'ଣ ଅଛି? ଅନୁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛନ୍ତି। ସେ କେବେ ବି ଆଉ ସେ ଘରକୁ ଫେରିବେନି।
ନାଇଁ ଅନୁ, ତୁ ଥରେ ଥରେ ଖାଲି କହିଦେ ଏସବୁ ଯାହା ବି କହୁଛନ୍ତି ସବୁ ମିଛ। କହ ଅନୁ, ଅନୁ କହ।
ନା, କେଡି ଯାହା କହୁଛନ୍ତି ସେସବୁ ସତ କହୁଛନ୍ତି। ହଁ ଦିବ୍ୟା, ମୁଁ ସେ ଘରୁ ସବୁଦିନ ପାଇଁ ଚାଲି ଆସିଛି।
ହେଲେ କାହିଁକି ଅନୁ?
ସେ ଘରେ ଯଦି ମୁଁ ରାଜବାବୁଙ୍କୁ ଅପେକ୍ଷା କରି ରହିଥାନ୍ତି ତାହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଏମିତି ଗୋଟେ ସିଦ୍ଧାନ୍ତ ନେବାକୁ ବାଧ୍ୟ ହେଲି।
ଦିନ ଥିଲା ଯିଏ ମୋତେ କହୁଥିଲା ରାଜ ସାର୍ଙ୍କୁ ତା ଜୀବନଠୁ ଅଧିକ ଭଲ ପାଉଛି ବୋଲି, ଆଜି ସେ ହଠାତ୍ ଚେଞ୍ଜ କେମିତି ହେଇଗଲା? ମୁଁ ତ ବିଶ୍ୱାସ କରିପାରୁନି। ଅନୁ, ସତରେ କ'ଣ ତୋତେ ଠିକ୍ସେ ଚିହ୍ନିବାରେ ଭୁଲ କରିଦେଲି?
ହଁ ଦିବ୍ୟା, ବୋଧହୁଏ ତୁ ମୋତେ ଚିହ୍ନିବାରେ ବହୁତ ଭୁଲ କରିଦେଇଛୁ। ଅସଲରେ ମୁଁ
ତୁ ଗୋଟେ ସ୍ୱାର୍ଥପର ଝିଅ ଯିଏ ନିଜ ଛଡ଼ା ଆଉ କାହା କଥା ଚିନ୍ତା କରେନି। ତୁ ଗୋଟେ ଏମିତି ସ୍ୱାର୍ଥପର ଝିଅ ଯେ ଯାହାର ହୃଦୟ ବୋଲି କିଛି ନାହିଁ। ଆରେ ତୁ ଏମିତି ହୃଦୟହୀନ କେମିତି ହେଇପାରିଲୁ? ଆଜି ତୋତେ ମୋ ସାଙ୍ଗ କହିବାକୁ ବି ମୋତେ ଲାଜ ଲାଗୁଛି।
ଦିବ୍ୟା, ତୁ ବି ମୋତେ।
ଯା ଅନୁ, ଆଜିଠୁ ତୋର ମୋର ଆଉ କୌଣସି ସମ୍ପର୍କ ନାହିଁ।
ଚାଲ ଅନୁ, ଲେଟ୍ ହେଉଛି।
ହ୍ୟାଲୋ ଅଭି, ଅନୁରାଧା ସାର୍ଙ୍କ ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛି।
କ'ଣ ଭାବୁଛ ଅନୁ?
ନାଇଁ, କିଛି ନାହିଁ।
ମୁଁ ଜାଣେ ଅନୁ, ତମେ ଭାବୁଛ ଯେ ମୁଁ ତମକୁ କୋଉଠିକି ନେଇକି ଯାଉଛି। ମୋର ତମ ସହ ବାହାଘର ହେବା ଆଗରୁ ମୁଁ ଚାହେଁ ନା ତମର କାହା ସାଙ୍ଗରେ କିଛି ବି ସମ୍ପର୍କ ରହୁ ବୋଲି। ବହୁତ କଷ୍ଟରେ ମୁଁ ତମକୁ ରାଜି କରିଛି।
ତମେ ଯଦି କାହା ସମ୍ପର୍କରେ ରୁହ, ହୁଏତ ତମର ମତ ପରିବର୍ତ୍ତନ ହେଇଯାଇପାରେ। ଆଉ ତମେ ଭଲ ଭାବେ ଜାଣିଛ ଅନୁ, ମୁଁ ରିସ୍କ ନେବାକୁ ବିଲକୁଲ ପସନ୍ଦ କରେନି।
ମୁଁ ଏବେ କେବଳ ରାଜବାବୁଙ୍କ ବେଲ୍ କଥା ଭାବୁଛି, ସେ କେବେ ବାହାରିବେ।
ବାହାରିବି ଅନୁ, ତମକୁ କଥା ଦେଇଛି ମାନେ ରାଜବାବୁଙ୍କୁ ମୁଁ ଏସବୁରୁ ନିଶ୍ଚୟ ବାହାର କରିବି। ହେଲେ ଆମ ବାହାଘର ତାରିଖ ଠିକ୍ ହେବା ପରେ, ତା ଆଗରୁ ନୁହଁ। ବ୍ୟସ୍ତ ହୁଅନି, କାଲି କୋର୍ଟରେ ରାଜବାବୁଙ୍କର ତାରିଖ ଅଛି, ମାନେ କାଲି ହିଁ ତାଙ୍କୁ ବେଲ୍ ମିଳିବ। ଆଉ ତମେ ବି ଗୋଟେ ନିରାପଦର ଜାଗାରେ ରହିବ, ଯେଉଁଠି ତମକୁ ଟିକେ ବି କଷ୍ଟ ହେବନି, ବୁଝିଲ?
ମୋତେ ଏବେ କେତେ କଷ୍ଟ ହେଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ମୁଁ କାହିଁକି ଏସବୁ ଛାଡ଼ି ତମ ପାଖକୁ ଆସିଛି ସେଇଟା ଜାଣିବା ପରେ ବୋଧହୁଏ ତମେ ଆଉ ମୋ କଷ୍ଟ କଥା ଭାବିବନି, କାହିଁକି ନା ତମେ ନିଜେ ବହୁତ କଷ୍ଟ ପାଇବ।
ମୋର ଯାହା କହିବାର ଥିଲା ମୁଁ କହିସାରିଛି ସାର୍। ତ ପୁଣି ଥରେ ମୋତେ କ'ଣ ପାଇଁ
ଆଉ କିଛି ଉତ୍ତର ପାଇଁ ଯେଉଁଟାକି ଆପଣଙ୍କଠୁ ଜାଣିବାର ଅଛି। ଯେଉଁ ପ୍ରଶ୍ନ ସବୁ ଆପଣଙ୍କ ଓକିଲ ମିଷ୍ଟର ମିଶ୍ର ମୋତେ ଦେଇକି ଯାଇଛନ୍ତି,
କୁହନ୍ତୁ?
ଆପଣ ଘଟଣା ଦିନ କି ତା ପରଦିନ ଅଫିସ୍ ଯାଇଥିଲେ?
ସେଦିନ ସଙ୍ଗୀତ ପ୍ରୋଗ୍ରାମ ଚାଲିଥିଲା ଆଉ ତା ପରଦିନ ବାହାଘର ଥିଲା, ସେଥିପାଇଁ ମୁଁ ଅଫିସ୍ ଯାଇନଥିଲି।
ଆପଣଙ୍କ ଅଫିସରେ CCTV ତ ଥିବ ନିଶ୍ଚୟ?
ନିଶ୍ଚୟ।
ବିକ୍ରାନ୍ତ ଆପଣଙ୍କୁ ଫୋନ୍ କରିଥିଲା, ଆଉ ତା ଫୋନ୍ କଲ୍ ପାଇ ଆପଣ ତାକୁ ଗଲେ ଦେଖା କରିବା ପାଇଁ, ଆଉ ଦେଖା କରିବା ସମୟରେ ହିଁ ତାର ମର୍ଡ଼ର ହେଇଛି।
ନାଇଁ, ମୁଁ ସେଠୁ ଆସି ସାରିବା ପରେ ତାର ମର୍ଡ଼ର ହେଇଛି।
ଆପଣ ଦେଖା କରିକି ଆସିବା ପରେ ମର୍ଡ଼ର ହେଇଛି, ହେଲେ ସେଠି କିଛି ୱେପନ୍ ମିଳିଲାନି। ଆପଣଙ୍କ ପାଖରେ ଗନ୍ ଲାଇସେନ୍ସ ଅଛି?
ମୋ ପାଖରେ ଗନ୍ ନାହିଁ ଯେତେବେଳେ, ମୁଁ ତା ଲାଇସେନ୍ସ କାହିଁକି ରଖିବି? ତା ଛଡ଼ା ମୋର କାହା ସହିତ ସେମିତି କିଛି ଶତ୍ରୁତା ନାହିଁ ଯେ ମୋତେ ମୋ ପାଖରେ ଗନ୍ ରଖିବାକୁ ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି ଟିକେ ମନେ ପକାନ୍ତୁ ତ, ଆପଣଙ୍କ ଆଖପାଖରେ କାହାର ଗନ୍ ଅଛି ଯେଉଁଥିରେ କିଏ ମର୍ଡ଼ର ହେଇଥିବ?
କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମିଷ୍ଟର କେଡି ହେଉଛନ୍ତି ମୋର ବିଜନେସ୍ ପାର୍ଟନର, ତାଙ୍କ ପାଖରେ ଗନ୍ ଥାଇପାରେ। ଆଉ ସାର୍, ଆପଣ ଯାହା ସନ୍ଦେହ କରୁଛନ୍ତି ସେଇଟା ବି ଠିକ୍ ହେଇପାରେ।
Thank you. ଲାଗୁଛି ଏ କେସ୍ଟା ସଲ୍ଭ ହେଇଯିବ।
ମୁଁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି ଇନ୍ସପେକ୍ଟର, ମୁଁ ନିର୍ଦ୍ଦୋଷ।
ଆଶା କରୁଛି ଆପଣଙ୍କୁ ଆଜି ହିଁ ବେଲ୍ ମିଳିଯାଇପାରେ ମିଷ୍ଟର ମହାପାତ୍ର।
ଦିବ୍ୟାଙ୍କଠୁ ଏ କଥା ଶୁଣିଲା ପରେ ମୁଁ ତ ଜମା ବି ବିଶ୍ୱାସ କରିପାରୁନି, ଅନୁଙ୍କ ଭଳି ଝିଅ ଏଇଭଳି ଗୋଟେ ପରିସ୍ଥିତିରେ ଏମିତି ଡିସିସନ୍ ନେବେ।
ଏଇଟା ତ ବିଶ୍ୱାସ କଲା ଭଳି କଥାଟା ବି ନୁହେଁ ନା ଅଭି। ଅନୁ ଏମିତି କରିବ ସେ କଥା କିଏ ଜାଣିଥିଲା?
ମୁଁ ବି ଏବେ ଯାଇ ବୁଝିପାରୁନି ଅନୁ ଏତେ ଜଲ୍ଦି ବଦଳିଗଲା କେମିତି। ଆଉ ସେ ମୋ ସହ ବି ଅଜବ ବିହେଭ୍ କରୁଥିଲା। ସେ କେଡି ସପୋର୍ଟ ନେଇକି ମୋ ସହିତ ବି ଯୁକ୍ତି କଲା। ଅନୁ ଭିତରେ ଏମିତି ପରିବର୍ତ୍ତନ ଦେଖିକି ମୋତେ ତ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗିଲା।
ପରିସ୍ଥିତି ପାଇଁ ନିଜର ସ୍ୱାର୍ଥ ପୂରଣ ନହେଲେ କେହି ବି ବଦଳି ଯାଇପାରେ। ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତା ଛଡ଼ା କେଡି ଆଉ ଅନୁଙ୍କର ବହୁତ ଦିନର ସମ୍ପର୍କ, ମାନେ ବହୁତ ପୁରୁଣା ସମ୍ପର୍କ। ଆଉ କେଡି ଅନୁଙ୍କୁ ପସନ୍ଦ କରନ୍ତି ଏଇ କଥା ତ ଅନୁ ବହୁତ ଭଲ ଭାବରେ ଜାଣନ୍ତି। ଯେତେବେଳେ ରାଜଙ୍କ ପାଇଁ ସିଏ ଅନସର୍ଟନିଟି ଫିଲ୍ କଲେ, ସେ କେଡି ପାଖକୁ ଚାଲିଗଲେ। ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ସେଇଆ ନୁହେଁ ତ ଆଉ କ'ଣ?
ଏତେ ସରଳ ନିରୀହ ଝିଅ, ତା ମନ ଭିତରେ ପୁଣି ଏତେ କଥା ଥିଲା। ମତେ ତ ଅପାଙ୍କ ପାଇଁ ବହୁତ କଷ୍ଟ ଲାଗୁଛି। ଅନୁର ଏମିତି ବ୍ୟବହାରରେ ଅପା ତ ପୁରାପୁରି ଭାଙ୍ଗି ପଡ଼ୁଛନ୍ତି।